ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ମୋର ସ୍ୱାଗତ ଏବଂ ନମସ୍କାର। ଆଜି ଥିଲା ଆମ କନିଷ୍ଠ ଶିକ୍ଷକ ସଂଘର ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ, ଯାହାକି ଭଞ୍ଜନଗରଠାରେ ଅନୁଷ୍ଠିତ ହୋଇଥିଲା। ମୁଁ ଆମ ବେଗୁନିଆପଡ଼ା ବ୍ଲକର ସଭାପତି ହେତୁ ମୋତେ ଇନଭିଟେସନ୍ ହୋଇଥିଲା। ତେଣୁ ମୁଁ ଏବଂ ମୋର ଦୁଇ ଜଣ ସହଶିକ୍ଷକ ମିଶି ଭଞ୍ଜନଗରଠାରେ ସଭାରେ ଉପସ୍ଥିତ ହୋଇଥିଲୁ। ପହଞ୍ଚିବା ପରେ ଅଳ୍ପ ସମୟ ମଧ୍ୟରେ ଆମ ବୈଠକ କାର୍ଯ୍ୟ ଆରମ୍ଭ ହୋଇଯାଇଥିଲା। ପ୍ରଥମ ପର୍ଯ୍ୟାୟରେ ଆମ ସଂଗଠନର ସଭାପତି ତଥା ଆମର ମୁଖ୍ୟ ଅତିଥି ଯଜ୍ଞ କାମଦେବ ସାର୍ ଏବଂ ସଂଘର ଉପଦେଷ୍ଟା ମନୋଜ ଭାଇଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ସଭାର ପରବର୍ତ୍ତୀ କାର୍ଯ୍ୟକ୍ରମରେ ସମସ୍ତ ଅତିଥିବୃନ୍ଦଙ୍କୁ ଫୁଲଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧନା କରିଥିଲେ। ତାପରେ ପରେ ସମସ୍ତ ବ୍ଲକ ସଭାପତି ତଥା ଆମ ସଂଘର କୋର୍ କମିଟି ମେମ୍ବର ମାନଙ୍କୁ ସଂଘ ତରଫରୁ ଗୋଟିଏ ଗୋଟିଏ ଛୋଟ ଛୋଟ ଗିଫ୍ଟ ପ୍ରଦାନ କରିଥିଲେ। ଆମ ସଂଘର ଉପଦେଷ୍ଟା ମନୋଜ ଭାଇ ସଂଘକୁ ସୁଦୃଢ଼ କରିବା ପାଇଁ ଆଉ କିଛି ସାଙ୍ଗଠନିକ ବାର୍ତ୍ତା ଦେଇଥିଲେ। ସଭା କାର୍ଯ୍ୟ ଶେଷ ହୋଇଥିଲା। ସମସ୍ତେ ଲଞ୍ଚ କରି ଘରକୁ ଫେରିଥିଲୁ। ଭଲ ଲାଗିଥିଲେ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank.